ବୁଗୁଡ଼ାରେ ଅପରେସନ ସିନ୍ଦୂରର ସଫଳତା ଉଦ୍ଦେଶ୍ୟରେ ତ୍ରିରଙ୍ଗା ଶୋଭାଯାତ୍ରା। ଭାରତର ବୀର ସୈନିକମାନେ ଆତଙ୍କବାଦୀଙ୍କ ବିରୁଦ୍ଧରେ ନିଆଯାଇଥିବା ସାହସିକ ଆକ୍ରମଣ ପଦକ୍ଷେପକୁ ସମର୍ଥନ ଏବଂ ଉତ୍ସାହିତ କରିବା ନିମନ୍ତେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ, କ୍ଷୁଦ୍ର ଓ ଅତି କ୍ଷୁଦ୍ର ଉଦ୍ୟୋଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ବୁଗୁଡ଼ା ନଗର ସଭାପତି କେଦାରନାଥ ମହାରଣାଙ୍କ ତତ୍ତ୍ୱାବଧାନରେ ଆଜି ପରାକ୍ରମ ତିରଙ୍ଗା ଶୋଭାଯାତ୍ରା ହଜାର ହଜାର ଲୋକଙ୍କ ଗହଣରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀ ମଲ୍ଲିକ ସାମିଲ ହୋଇ ବିରଞ୍ଚି ନାରାୟଣ କଲ୍ୟାଣ ମଣ୍ଡପଠାରୁ ବିରାଟ ପଦଯାତ୍ରାରେ ବାହାରି ସହର ପରିକ୍ରମା କରି ମୁଖ୍ୟ ସଡ଼କ ଦେଇ ମଦନମୋହନ ଛକଠାରେ ପହଞ୍ଚି ଏକ ସଭା ଆୟୋଜନ କରି ଭାରତର ବୀର ଯବାନଙ୍କ ବୀରତ୍ୱର ଗାଥା ଗାଇ ଦେଶ ପାଇଁ ବଳିଦାନ ଦେଇଥିବା ସୈନିକମାନଙ୍କ ବଳିଦାନକୁ ନମନ କରି ସେମାନଙ୍କ ପାଇଁ ଆଜି ଆମେ ସୁରକ୍ଷିତ ବୋଲି ମନ୍ତ୍ରୀ ଶ୍ରୀ ମଲ୍ଲିକ ପ୍ରକାଶ କରିଥିଲେ। ଏହାପରେ ଶୋଭାଯାତ୍ରା ବୁଦ୍ଧଖୋଲ ଛକ ଦେଇ ବ୍ଲକ ଛକଠାରେ ଶେଷ ହୋଇଥିଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକରୁ ସୋରେନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
22 ତାରିଖ ଦିନ ପାକିସ୍ତାନର ସନ୍ତ୍ରାସବାଦୀମାନେ ଭାରତର ନିରୀହ ନାଗରିକମାନଙ୍କୁ ଗୁଳି କରି ମାରିଥିଲେ। ତାର ପ୍ରତିଶୋଧରେ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ତିନି ସେନାକୁ ଡାକିଥିଲେ ଏବଂ ତିନି ସେନାକୁ ସମ୍ପୂର୍ଣ୍ଣ କ୍ଷମତା ଦେଇଥିଲେ ଯେ ତୁମେ ଯାହା କର, ମୁଁ ତୁମ ପଛରେ ଚଟାଣ ଭଳି ଠିଆ ହେଇଛି। ତାପରେ ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୂର। ଅପରେସନ ସିନ୍ଦୂରରେ ଆମର ତିନି ସେନାର ସୈନିକମାନେ, ବାୟୁ, ସ୍ଥଳ, ଜଳର ସୈନିକମାନେ ଯେଉଁଭଳି ଭାବରେ ତାଙ୍କର ବୀରତ୍ୱର ପ୍ରଦର୍ଶନ ଦେଖାଇଲେ, ପାକିସ୍ତାନ ଭିତରେ ପଶି 100 କିଲୋମିଟର ଭିତରକୁ ଯାଇ ତାଙ୍କର ଛାତି ଉପରେ କରାଚିରେ ଯେଉଁଭଳି ଭାବରେ ତାଙ୍କର ବର୍ବରତାକୁ ସେମାନେ ଦେଖେଇଦେଲେ ଏବଂ ଧ୍ୱଂସ କଲେ ତାଙ୍କର ପାକିସ୍ତାନର ଯେଉଁ ସନ୍ତ୍ରାସବାଦୀ ଆଡ୍ଡା ଏବଂ ଯେଉଁ ଯିଏ ଥିଲା ମୁଖ୍ୟ, ଯିଏ କାର୍ପଟଦାର, ତାର ସପରିବାରକୁ ଧ୍ୱଂସ କରାଗଲା। ଏବଂ ଅପରେସନ ସିନ୍ଦୁରର ସମସ୍ତ ଶ୍ରେୟ ତିନି ନାଗରିକକୁ ଦେବା ପାଇଁ, ତାଙ୍କର ବଳ, ଧୈର୍ଯ୍ୟ, ତାଙ୍କର ସାହସକୁ ଜତେଇବା ପାଇଁ, ତାଙ୍କ ସହିତ 140 କୋଟି ଭାରତୀୟ ଛିଡ଼ା ହେଇଛନ୍ତି ଏକଥାକୁ ପ୍ରମାଣ କରିବା ପାଇଁ, ବୀର ଯବାନମାନଙ୍କର ତାଙ୍କର ବଳକୁ ବଢ଼ାଇବା ପାଇଁ ଆଜି ଭାରତବର୍ଷରେ ଏ ତିରଙ୍ଗା ରାଲି ଚାଲିଛି। ସବୁ ଦେଶ, ସବୁ ଗାଁ, ସବୁ ରାଜ୍ୟ, ସବୁ ଜିଲ୍ଲା, ସବୁ ଗାଁ, ସବୁ ପଞ୍ଚାୟତରେ। ତେଣୁ ଆଜି ଆମେ ମଧ୍ୟ ବୁଗୁଡ଼ାରେ ସମସ୍ତେ ଏକତ୍ରିତ ହେଇଛୁ। ବୁଗୁଡ଼ା ଏନ୍ଏସିର ଆମର ଅଙ୍ଗନବାଡ଼ି, ଆମର ଆଶା, ଆମର CRP, MBK, ଅନେକ ଭଉଣୀମାନେ ଏବଂ ଆମର କାର୍ଯ୍ୟକର୍ତ୍ତା ବନ୍ଧୁମାନେ, ଯେପରିକି ପ୍ରଭାକର ଭାଇ, ଆମର ଚେୟାରମ୍ୟାନ୍ ଗଙ୍ଗା ଭାଇନା, ଅନେକ ଆମର ହରି ଭାଇ, ଅନେକ ଲୋକ ରକ୍ଷା କରିବା ପାଇଁ, ଯବାନମାନଙ୍କର ସାହସକୁ ଦ୍ୱିଗୁଣିତ କରିବା ପାଇଁ ଆଜି ଆମେ ଯବାନମାନଙ୍କ ସହିତ ଠିଆ ହେଇଛୁ। ତେଣୁ ଜୟ ଯବାନ, ଜୟ ଆର୍ମି।
ଶୋଭାଯାତ୍ରା ଆରମ୍ଭ ହୋଇଥିଲା, କେମିତି କ'ଣ ଆୟୋଜନ ହେଇଛି ଏବଂ କୋଉଥିପାଇଁ ଆଜିର ତିରଙ୍ଗା ଶୋଭାଯାତ୍ରା?
ଦେଖନ୍ତୁ, ତିରଙ୍ଗା ଶୋଭାଯାତ୍ରା ହେଇଛି ଆମର ଯେଉଁଟା ପହଲଗାମ ଆକ୍ରମଣ ହେଇଥିଲା, ଯେଉଁ ଆମର ପାକିସ୍ତାନ ଗୁଇନ୍ଦାମାନେ ଅଛନ୍ତି, ଯେଉଁଟାକି ଇଣ୍ଡିଆରେ ରହୁଛନ୍ତି, ତାଙ୍କର ବେଶ ମାନେ ଲୁଚେଇକିରି ସେମାନେ ଆମର ଯେଉଁ କାଶ୍ମୀର ପର୍ଯ୍ୟଟକମାନଙ୍କୁ ସେମାନେ ସମସ୍ତଙ୍କର ପରିବାର ଆଗରେ ତାଙ୍କର ସ୍ୱାମୀମାନଙ୍କୁ ଯେଉଁ ହତ୍ୟା କରିଥିଲେ ଜାତି ଧର୍ମ ପଚାରିକି, ତାର ଗୋଟେ ବଦଲା ହେଲା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁଟାକି ଅପରେସନ ସିନ୍ଦୁର ନାଁରେ ଷ୍ଟାର୍ଟ କରିଥିଲେ। ସେଇଟାରେ କ'ଣ ସ୍ଥଳ, ଜଳ ଏବଂ ଆକାଶ ସେନାକୁ ପୂର୍ଣ୍ଣ ସହାୟତା ବି ଦିଆଯାଇଥିଲା, ତୁମେ ଯାହା ଯେମିତି ଆଟାକ୍ କରୁଛ କର। ତାର ଯେଉଁ ଆମର ସେନାମାନଙ୍କ ପାଇଁ ଡେଡିକେଟ୍ ଏଇଟା ଯେ ସେମାନେ ଯେମିତି ଗୋଟେ ମହିଳାର ସିନ୍ଦୁର ଜାତି ପଚାରିକିରି ପୋଛି ଦେଇଥିଲେ, ସେମିତି ଆମର ପାକିସ୍ତାନର ଯେଉଁ ରହିଛି ସେନାବାହିନୀକୁ ଇଣ୍ଡିଆନ୍ ଆର୍ମି ତାକୁ ପୁରା ଧ୍ୱଂସ ବିଧ୍ୱସ୍ତ କରିଦେଇଛନ୍ତି। ସେଇଟା ହେଉଛି ମାନେ ବହୁତ ଗର୍ବର କଥା ଆମମାନଙ୍କ ପାଇଁ। ଯେମିତି ମହିଳାର ସିନ୍ଦୁର ପୋଛିଥିଲେ, ସେମିତି ପାକିସ୍ତାନର ଆର୍ମି ପୁରା ଧ୍ୱଂସ କରାଗଲା। ଏଇଟା ହେଉଛି ଅପରେସନ ସିନ୍ଦୁର ମେନ୍ ଏମ୍, ଯେଉଁଟା ପାଇଁକି ଆମେ ଆଜି ପୁରା ସୈନିକ ମାନେ ଯେଉଁମାନେ ବର୍ଡ଼ରରେ ଆମମାନଙ୍କ ପାଇଁ ଲଢ଼େଇ କରୁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ଡେଡିକେଟ୍ ଯେ ଆମେ ଗୋଟିଏ ଦିନରେ 3 ଘଣ୍ଟା ବା 4 ଘଣ୍ଟା ତାଙ୍କ ପାଇଁ ରାଲି କରିକି ତାଙ୍କମାନଙ୍କୁ ସମ୍ବର୍ଦ୍ଧନା ଦେଲୁ। ଏଇଟା ତାଙ୍କ ପାଇଁ ଯେମିତି ଗୌରବ, ଆମ ଦେଶ ପାଇଁ ଗୌରବ ଏବଂ ଏହା ହେଉଛି ଆମମାନଙ୍କର ଗୋଟେ ଗୌରବର ଜିନିଷ। ଏତିକି ହିଁ କହିବି।